ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଆଧ୍ୟାତ୍ମିକ ଭିଡ଼ିଓକୁ। ଶ୍ରୀରାମ ଆଉ ମା ଶବରୀ ମାର କିପରି ପ୍ରତୀକ୍ଷାର ଅନ୍ତ ଘଟିଛି ସେ ବିଷୟରେ କିଛି। ଏକ ଲୟରେ ବହୁତ ସମୟ ପର୍ଯ୍ୟନ୍ତ ସେଇ ସୁପୁରୁଷଙ୍କୁ ଦେଖିବା ପରେ ବୃଦ୍ଧା ଶବରୀ ମାର ମୁହଁରୁ ବାକ୍ୟ ସ୍ମରଣ ହେଲା, ହେ ରାମ, ଶବରୀ କୁଡ଼ିଆକୁ ଖୋଜିବାରେ କିଛି ଅଧିକା କଷ୍ଟ ହୋଇନାହିଁ ତ? ଶ୍ରୀରାମ ହସିଦେଇ ଉତ୍ତର ଦେଲେ, ଏଠାକୁ ତ ନିଶ୍ଚୟ ଆସିବାର ଥିଲା ମା। ଜାଣିଛ ରାମ, ମୁଁ ତୁମର ପ୍ରତୀକ୍ଷା ସେବେଠାରୁ କରିଛି ଯେବେ ତୁମେ ଜନ୍ମ ବି ହୋଇନଥିଲ। ଏହା ବି ମୁଁ ଜାଣିନଥିଲି ତୁମେ କିଏ, କେମିତି ତୁମେ ଦେଖିବାକୁ, କାହିଁକି ତୁମେ ମୋ ପାଖକୁ ଆସିବ। କେବଳ ଏତିକି ଜ୍ଞାନ ଥିଲା କେହି ଜଣେ ପୁରୁଷୋତ୍ତମ ଆସିବେ, ଯେ କି ମୋ ପ୍ରତୀକ୍ଷାର ଅନ୍ତ କରିବେ। ଏହା ଶୁଣି ଶ୍ରୀରାମ କହିଲେ, ସେଥିପାଇଁ ତ ମୋ ଜନ୍ମ ପୂର୍ବରୁ ନିଶ୍ଚିତ ହୋଇଥିଲା ଯେ ରାମକୁ ଶବରୀର ଆଶ୍ରମକୁ ଯିବାର ଅଛି। ଶବରୀ ଉତ୍ତର ଦେଲେ, ଗୋଟିଏ କଥା କହିବି ପ୍ରଭୁ? ଭକ୍ତିରେ ଦୁଇଟି ଭାବ ରହିଛି। ପ୍ରଥମ ହେଲା ମର୍କଟ ବା ମାଙ୍କଡ଼ର ଭାବ, ଆଉ ଦ୍ୱିତୀୟ ହେଲା ମାର୍ଜାର ବା ବିରାଡ଼ିର ଭାବ। ମାଙ୍କଡ଼ର ଛୁଆ ନିଜର ପୂରା ଶକ୍ତି ଲଗାଇ ନିଜ ମା ପେଟକୁ ଜାବୁଡ଼ି ଧରେ ଯେମିତି କି ସେ ପଡ଼ି ନଯାଏ। ତାକୁ ସବୁଠୁ ଅଧିକ ତା ମା ଉପରେ ଭରସା ଥାଏ, ତେଣୁ ସେ ପୂରା ଜୋର କରି ତା ମାକୁ ଧରି ରଖିଥାଏ। ଏହି ଭକ୍ତିରେ ମଧ୍ୟ ଭାବ ଅଟେ ଯେଉଁଥିରେ ଭକ୍ତ ନିଜର ଈଶ୍ୱରଙ୍କୁ ପୂରା ଶକ୍ତି ଲଗାଇ ଧରିଥାଏ, ଦିନରାତି ତାଙ୍କର ଆରାଧନା କରେ। ହେଲେ ହେ ରାମ, ମୁଁ ଏହି ଭାବକୁ ଆପଣେଇ ନାହିଁ। ମୁଁ ସେଇ ବିଲେଇର ଛୁଆ ପରି ଥିଲି ଯିଏ ନିଜ ମାକୁ ଧରେ ନାହିଁ, ପରନ୍ତୁ ନିଶ୍ଚିତ ଥାଏ ଯେ ମା ସିଏ ନିଶ୍ଚିତ ମୋତେ ରକ୍ଷା କରିବ। ଆଉ ସତକୁ ସତ ମା ବିଲେଇ ତା ପାଟିରେ କାମୁଡ଼ି ଛୁଆକୁ ଧରି ବୁଲାଏ। ମୁଁ ମଧ୍ୟ ନିଶ୍ଚିତ ଥିଲି ଯେ ତୁମେ ନିଶ୍ଚୟ ଆସିବ। ତୁମକୁ କ'ଣ ମୁଁ ଧରିବି? ଶ୍ରୀରାମ ହସ ହସ ହୋଇ ଶବରୀକୁ ଦେଖୁଥାନ୍ତି। ଶବରୀ ପୁଣି କହିଲେ, ଖରାପରେ କିଛି ଭଲ ଲୁଚି ରହିଥାଏ। କୋଉ ସୁଦୂର ଦେଶର ଉତ୍ତର ଦିଗରେ ତୁମେ ଆଉ ମୁଁ ଘୋର ଦକ୍ଷିଣ ଦିଗରେ। ତୁମେ ପ୍ରତିଷ୍ଠିତ ରଘୁକୁଳର ଭବିଷ୍ୟତ, ଆଉ ମୁଁ ବଣର ଶବରୀ। ଯଦି ରାବଣର ବିନାଶ କରିବାର ନଥାନ୍ତା ତେବେ ତୁମେ କୋଉଠୁ ଆସିଥାନ୍ତ? ଶ୍ରୀରାମ ଗମ୍ଭୀର ହୋଇ କହିଲେ, ମା, ତୁମେ ଏଇ ଭ୍ରମରେ ରୁହ ନାହିଁ ଯେ ରାମ ରାବଣକୁ ମାରିବାକୁ ଆସିଛି। ରାବଣକୁ ଲକ୍ଷ୍ମଣ ନିଜ ପାଦରେ ବାଣ ଚଳେଇ ମାରିଦେଇପାରେ। ରାମ ହଜାରେ କୋଶ ଚାଲି ଚାଲି ଏହି ଗହନ ବନକୁ ଆସିଛି ତ କେବଳ ସେ ତୁମକୁ ଭେଟିବା ପାଇଁ। ଯେମିତି କି ହଜାରେ ବର୍ଷ ପରେ ବି ଯଦି କେହି ଭାରତର ଅସ୍ତିତ୍ୱ ଉପରେ ପ୍ରଶ୍ନ ଛିଡ଼ା କରେ, ଇତିହାସ ଚିଲ୍ଲାଇ କରି ଉତ୍ତର ଦେବ ଯେ ଏହି ରାଷ୍ଟ୍ରକୁ।